ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ରାଜର୍ଷିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ mayor Sanghamitra Dalei, deputy commissioner Kalyani Sanghamitra ସମେତ ସମସ୍ତ ବିଭାଗର ବିଭାଗୀୟ ମୁଖ୍ୟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଭେଣ୍ଡିଂ ଜୋନ୍ ଦୋକାନ ଗୃହ ଦରଖାସ୍ତ ଆହ୍ୱାନକାରୀ ଲଟେରୀ ବାହାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 970 ଦୋକାନ ଗୃହ ଭଡ଼ା ପୈଠ କରିନାହାନ୍ତି। ତେଣୁ ପ୍ରତି ଷ୍ଟଲରେ ୟୁନିକ୍ କ୍ୟୁଆର୍ କୋଡ୍ ଇନଷ୍ଟଲ କରାଯିବା ପାଇଁ ସ୍ଥିର କରାଯାଇଛି। କେବଳ ରାସ୍ତାଘାଟ ଓ ଡ୍ରେନ୍ ନିର୍ମାଣରେ ସୀମିତ ରହୁଛି, ଆଖି ଦୃଷ୍ଟିଆ କୌଣସି ପ୍ରକାରର ଏପର୍ଯ୍ୟନ୍ତ ବିକାଶ ହୋଇନାହିଁ ବୋଲି ଦାବି କଲେ ସୁରେନ୍ଦ୍ର ମହାରଣା। ସିଓମାନେ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ରାସନ କାର୍ଡର ଅନୁସନ୍ଧାନ କରୁଛନ୍ତି, କିନ୍ତୁ କର୍ପୋରେଟରଙ୍କୁ ଖାତିର କରିନାହାନ୍ତି ବୋଲି କିଶୋର ପାତ୍ର ବୈଠକରେ ଅଭିଯୋଗ କରିଛନ୍ତି। ପୋଖରୀ ଭିତରେ ବିଦ୍ୟୁତ ପୋଲ ଦୀର୍ଘ ଦିନ ହେବ ଅଭିଯୋଗ ପରେ ଉଚ୍ଛେଦ କରାଯାଉନାହିଁ। କର୍ପୋରେଟର ଏ ସମ୍ପର୍କରେ ବନିତା ସାହୁ ଦାବି କରିଥିଲେ। ଓଡ଼ିଆ ଅସ୍ମିତାରେ ଯେଉଁସବୁ ଜିଲ୍ଲା ବା ସହରର ଅପଭ୍ରଂଶ ନାମଗୁଡ଼ିକ ସଂଶୋଧନ ପାଇଁ ରାଜ୍ୟ ସରକାର ତାଲିକା ତିଆରି କରିଥିଲେ, ସେଥିରେ ବ୍ରହ୍ମପୁରର ନାମ ନାହିଁ। ଇଂରାଜୀରେ ଯେଉଁ ଲେଖା ବ୍ରହ୍ମପୁରକୁ ବ୍ରହ୍ମପୁର କରିବା ପାଇଁ ରିଜଲ୍ୟୁସନ ପାସ୍ କରି ସରକାରଙ୍କୁ ଦିଆଯାଉ ବୋଲି ଦାବି କଲେ କର୍ପୋରେଟର ପ୍ରଦୀପ ଶତପଥୀ। ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ପ୍ରଦାନରେ ଏକ ଘରୋଇ ବ୍ୟାଙ୍କର କାର୍ଯ୍ୟ ସନ୍ତୋଷଜନକ ନୁହେଁ, ତେଣୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ନେଇ ଆଲୋଚନା କରାଯିବ। ଆଗକୁ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ସହରରେ ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ତୁରନ୍ତ ନିରାକରଣ କରିବା ପାଇଁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବ୍ରହ୍ମପୁର ବିଏମ୍ସି କମିଶନର ପ୍ରଥମେଶ ରାଜର୍ଷି ସୂଚନା ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ମାନେ ସମସ୍ତ କର୍ପୋରେସନର କର୍ପୋରେଟର ଭାଇ ଭଉଣୀମାନେ, ଆମେ ଦୀର୍ଘ 19 ମାସ ଧରିକି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଦେଇଥିଲୁ, ଯେଉଁଟା ବିକଳାଙ୍ଗ ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ। ଆଉ ଦେଖୁଥିବେ ଆପଣମାନଙ୍କର ଯେଉଁ ବିକଳାଙ୍ଗମାନଙ୍କୁ ଆପଣ ପଇସା ଦେଇଥିଲେ 3500, ତାଙ୍କ ଭିତରେ କଟାଯାଇଛି 500, ମାନେ ଭତ୍ତା କାଟିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସରକାର ବୋଲି ଆମେ ପାଇଥିଲୁ ଖବର। ବଡ଼ ଦୁଃଖର ବିଷୟ, ଯଦି ଗୋଟେ ଏରିଆରେ ଡେଥ୍ ଭେକେନ୍ସି ଥିବ, ଡେଥ୍ ଭେକେନ୍ସିରେ ଯଦି ଆମେ ଗୋଟେ ଚାରି ପାଞ୍ଚଟା ଡେଥ୍ ଭେକେନ୍ସି, ପ୍ରତି ୱାର୍ଡ଼ରେ 10 12ଟା, କାହାର 15 20ଟା ଡେଥ୍ ଭେକେନ୍ସି ଥିବ, ଯେଉଁଟାକି ଆପଣ ଦେଖୁଥିବେ, ସେ ଡେଥ୍ ଭେକେନ୍ସି ବି ଆଙ୍କ ଦେବାର ସକ୍ଷମ ନଥିଲେ। ତା ପାଇଁ ଆମେ ଆଜି ଏ ଗୃହରେ ମାନେ ଦୃଢ଼ ନିନ୍ଦା କରିବା କଥା ନାହିଁ, ନିଜକୁ ଲଜ୍ଜା ଲାଗୁଛି ଯେ ଗୋଟେ କର୍ପୋରେଟର ହିସାବରେ ଗୋଟେ ଛୋଟ ଗୋଟେ ଲୋକଙ୍କର ଯଦି ଆମେ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଆସୁ, ଆପଣମାନଙ୍କର କିଛି ଅସୁବିଧା ସୁବିଧାରେ ଆମେ ଦୁଃଖର ବନ୍ଧୁ ହେବୁ, ଏମିତି ଛୋଟ ଛୋଟ କାମ ହେଲେ ଆମେ ଆପଣମାନଙ୍କୁ କରିବା ପାଇଁ ସହଯୋଗର ହାତ ବଢ଼େଇ ବୋଲି କହୁଛୁ, ତାହା ବି ଆମେ କରିପାରୁନୁ। 19 ମାସ ଧରି ଗୋଟେ ଭତ୍ତାଟି କରିପାରୁନୁ, ସେଇଟା ଆମ ପାଇଁ ଆଜି ସତରେ ସତରେ କହିବାକୁ ଗଲେ ନିନ୍ଦା ପ୍ରସ୍ତାବ କଲେ ବି ହେବ, ମାନେ ଛୋଟ ହେଇଯିବ ଏଇଟା ଗୋଟେ।
TPSODL ତରଫରୁ ତାଙ୍କର ରିପ୍ରେଜେଣ୍ଟେଟିଭ୍, ୱାଟକୋ ତରଫରୁ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ।
ନିହାତି ଭାବରେ କଥା ଆମେ ଧନ୍ୟବାଦ ଦେଉଛୁ ଟାଟା ସେ ନିଶ୍ଚିତ ସମୟରେ ପରବର୍ତ୍ତୀ ସମୟରେ 5 ଲକ୍ଷ କୋଟି ବ୍ୟାଙ୍କରୁ, କିନ୍ତୁ ବ୍ୟାଙ୍କରୁ ଆମେ ବିଏମସି ତରଫରୁ ଆଣିନଥିଲୁ ବ୍ୟାଙ୍କରୁ।
ଆଜିକାର ବୈଠକର ପ୍ରମୁଖ ହାଇଲାଇଟ୍ ହେଲା କି ଟାଟା ପାୱାର ଯେଉଁ ଯେଉଁ ଲାଇନ୍ ପକାଉଛନ୍ତି, ତାକୁ ଧରିକି ଯେଉଁ ବିଏମ୍ସିର ଆସେଟ୍ସ ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି, ଯେଉଁ ଖୋଲୁଛନ୍ତି, ତା ଉପରେ କ'ଣ ଷ୍ଟେପ୍ସ ନିଆଯାଉ। ତାପରେ ତାଙ୍କର ଟ୍ରାନ୍ସଫର୍ମର ସିଫ୍ଟିଂର ଯେଉଁ ଆମର ବଜେଟ୍ ହେଇଯାଉଛି ପାଖାପାଖି 4 କୋଟି ଉର୍ଦ୍ଧ୍ୱ ଯେଉଁ ବଜେଟ୍ ହେଇଯାଉଛି ଫର୍ ଟ୍ରାନ୍ସଫର୍ମର ସିଫ୍ଟିଂ।
କିନ୍ତୁ ପରବର୍ତ୍ତୀ ସମୟରେ ଯୋଉଟା ଏବଂ ମୁଁ ନିଜେ ବି
ସେକେଣ୍ଡ ହେଲା ପୋଲ୍ ସିଫ୍ଟିଂ।
ଅଛି, ଏମାନେ ଦୁଇ ପ୍ରକାର ଭାବେ ଲୋକଙ୍କୁ ଗୋଟେ ହେଲା ଯୋଉ ଏଜେନ୍ସି ଥ୍ରୁରେ ଅଛନ୍ତି, ସେଇ ପିଲାମାନେ ସେମାନେ ଭତ୍ତା ଅର୍ଡର କରନ୍ତି, ସେମାନେ 4 ମାସ ପଇସା ପାଇନଥିଲେ, 6 ମାସ ପଇସା କିନ୍ତୁ ପରବର୍ତ୍ତୀ
ପୋଲ୍ ସିଫ୍ଟିଂ ପାଇଁ ଯେଉଁ ସେ ଟଙ୍କା ମାଗୁଛନ୍ତି, ଆଉ ତାପରେ ବହୁତ ଏଠି ଆକ୍ରୋଶ ପ୍ରକାଶ କଲେ ଆମର ସବୁ କର୍ପୋରେଟର ମାନେ। ତାପରେ TPSODLକୁ ବି ଆମେ ଏ ପ୍ରଶ୍ନ ସବୁ ପଚାରିଲୁ ଆଉ ଏଟା ନିଷ୍ପତ୍ତି ନିଆଗଲା କି TPSODLର ଯେଉଁ CEO ଅଛନ୍ତି, ତାଙ୍କୁ ଏଠି ବୈଠକ ପାଇଁ ଡକାଯାଉ ଆଉ ଯେଉଁ ଯେଉଁ ଇସ୍ୟୁଜ୍ ଆମର ବିଏମ୍ସି ତରଫରୁ ଯେଉଁ ଅଛି TPSODL ସେ ଝୁଲିକି ଯେଉଁ ୱାୟର ରହୁଛି, ପୋଲ୍ ସିଫ୍ଟ କଲା ପରେ ଯେଉଁ ତାର ଯେଉଁ ସେଠି ଡେବ୍ରି ପଡ଼ିକି ରହୁଛି, ଏସବୁ ଜିନିଷ ଉପରେ ଆଲୋଚନା ହଉ।
ଦ୍ୱିତୀୟ କଥା ହେଲା ଲୋକ ପାଇଛନ୍ତି, ସମସ୍ତେ ପାଇନାହାନ୍ତି।
ଆଉ ଆଲୋଚନା ହେଲା ପରେ ତାର ଫାଇନାଲ୍ ଯେଉଁ ଯେଉଁ ତାଙ୍କ ତରଫରୁ ଯେଉଁ ସେ ଆମକୁ କିଛି ହେଲ୍ପ କରିପାରିବେ, ତା ଉପରେ ଆଲୋଚନା ହଉ, ତା ପାଇଁ ନିଷ୍ପତ୍ତି ନିଆଯାଇଛି।
4 ମାସ ଭତ୍ତା ଏବଂ ଆମ ଭିତରେ ସମସ୍ତଙ୍କର
ସବୁଠୁ ବଡ଼ କଥା ହେଉଛି ସାର୍, ଯେଉଁ ଭତ୍ତାକୁ ନେଇକି ଉଠିଥିଲା, ସମସ୍ୟା ରହିଥିଲା, ସେ ଉପରେ କେମିତି କ'ଣ?
ଭତ୍ତାକୁ ଟିକେ କିଛି କର୍ପୋରେଟର ମାନଙ୍କର ଯେଉଁ କନଫ୍ୟୁଜନ୍ ଥିଲା, ତାପରେ ସାଙ୍କସନ୍ ଯେଉଁ ଆସିବ ସେଟା କେମିତି ଆସିବ, ତ ଯେହେତୁ ବଜେଟ୍ରେ ଡିକ୍ଲାରେସନ୍ ହେଇଯାଇଛି ଭତ୍ତାର, ତ ବହୁତ ଶୀଘ୍ର ତାର ସ୍କେଲେଟାଲ ଫର୍ମରେ SSPD department ଦେବ।
4,500 10,000 ଟଙ୍କା ସେମାନେ ଏବଂ ଗଭର୍ଣ୍ଣମେଣ୍ଟ ଥ୍ରୁରେ ମୋ ପାଖକୁ ଯଦି 2ଟା ଟଙ୍କା ଆସୁଛି, ଏତେ କମ୍ପ୍ଲେନର ସାରା ସହର ନିହାତି ଭାବେ ଆମେ ଏଥର ନିହାତି ଗୋଟେ ବି ଲୋକଙ୍କୁ ବିନା କାରଣରେ କାରଣ ଦର୍ଶାଇବେ ପଇସା ଆସିନି,
This is the normal process ରହୁଛି। ସାଙ୍କସନ୍ ହେଲା ପରେ ସେ ଆପଣ ପାଖରେ ଆସିଲା, ଆସିଲା ପରେ କେଉଁ ଜାଗାକୁ କେତେ ସାଙ୍କସନ୍ ଦିଆହେଉଛି, ସେଇ ହିସାବରେ ଏଠି ଆମେ ଆମର ୱେଟିଂ ଲିଷ୍ଟ ହିସାବରେ ଆଗକୁ ପଠାଇଦେବୁ।
କେତେକ ୱାର୍ଡ଼ରେ ସାର୍ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେଉଁଟାକି ସମସ୍ୟା ହେଉଛି ବୋଲି କହୁଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରର ତ ଆମେ ଗତ କର୍ପୋରେସନ୍ ମିଟିଂରେ ବି ଡିସ୍କସନ୍ ହେଇଥିଲା, CDPOଙ୍କୁ ଆମେ ଇନଭଲ୍ଭ କରିଥିଲୁ।
ଆମେ ସବୁ ଭାବରେ 28ଠୁ ଟୋଟାଲ।
ଏଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ଯେତେଟା ରଙ୍ଗେଇଲୁଣ୍ଡା ବ୍ଲକ ପାଖରେ ଯେଉଁ ପେଣ୍ଡିଂ କାମ ଅଛି, ସେସବୁ ବିଏମ୍ସି।
ଆସିଯାଉ, ସେଟା ବିଏମ୍ସିକୁ ଆସିଯାଉ। ବିଏମ୍ସିକୁ ଆସିଲେ ଆମେ ତାର କାମ ଷ୍ଟାର୍ଟ କରିପାରିବୁ।
ମାସ ଭିତରେ ବର୍ତ୍ତମାନ ଆମେ ସନ୍ତୁଳିତ ହେଇଗଲୁଣି, କାହିଁକିନା ଆପଣ ଜାଣିଛନ୍ତି, ଭତ୍ତା ଦିଆଯାଉଛି ସେଇମାନଙ୍କୁ ଯେଉଁମାନଙ୍କୁ ଦୁଇ ଓଳିଆ ଖାଇବା ସହିତ ଆରମ୍ଭ ଚା କି ଔଷଧର ବ୍ୟବସ୍ଥା କରିବା ପାଇଁ ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ଅଛି, ସେଇ କର୍ତ୍ତବ୍ୟକୁ ପାଳନ କରାଯାଏ। ଏବଂ ସେଇ କର୍ତ୍ତବ୍ୟରେ ଯଦି ହାମ୍ପର ଆସୁଛି ବା ଆଘାତ ଆସୁଛି, ତାହେଲେ ନିଶ୍ଚୟ ଜନପ୍ରତିନିଧି ତାଙ୍କର ସ୍ୱର ଉତ୍ତୋଳନ କରିବା କଥା ନିଶ୍ଚୟ କରିବେ। ସେଇ କ୍ଷେତ୍ରରେ ଆପଣ ଦେଖୁଥିବେ, ବିଶେଷ କରି ICICI bank ଏତେ ମାନେ ଅମଣିଷ ପଣିଆ ହିସାବରେ ସେମାନେ କରନ୍ତି, କାହିଁକି ସିଏ ଦେଇ ଦେଇଛନ୍ତି ଲିଜ୍ ଆଉ ଗୋଟେ ଗ୍ରୁପକୁ। ସେଇ ଯେଉଁ ଲିଜ୍ ଦେଇଛନ୍ତି, ଅଳ୍ପ ବୟସର ପିଲାମାନେ ଆସୁଛନ୍ତି ଭତ୍ତା ବାଣ୍ଟିବାକୁ, ସେମାନେ ପ୍ରତି 3 ମାସରେ, ସରି, 3 ମାସର ପଇସାକୁ ଗୋଟେ 2 ମାସର ପଇସା ଦେଇଦେବେ, ଗୋଟେ ମାସର ପଇସା ରଖିଦେବେ। ସେମାନଙ୍କୁ କହିବେ ଯେ ତୁମକୁ ଆର ମାସରେ ଆମେ ଦେବୁ, ତୁମ ପଇସା ଆସିନି। କିନ୍ତୁ ଆର ମାସରେ ଆଉ ସେ ପଇସା ସେ ଦେବେନି। ଏକ ଦ୍ୱିତୀୟ କଥା, ନିଜେ ବ୍ୟାଙ୍କ ଯେଉଁମାନଙ୍କୁ 3500 ହିସାବରେ ପଇସା ମିଳୁଛି, ବ୍ୟାଙ୍କ ହିସାବରେ ଇଏ କରି ପଇସା ମିଳୁଛି, 3 ମାସରେ, 4 ମାସରେ, 7 ମାସରେ, 8 ମାସରେ କମ୍ପ୍ଲେନ୍ ଆସିଲା, କମିଶନ କମ୍ପ୍ଲେନ୍ ଆସିବ, ଡେପୁଟି ମେୟରକୁ କମ୍ପ୍ଲେନ୍ ଆସିବ, ମୋତେ କମ୍ପ୍ଲେନ୍ ଆସିବ, ତ ସେମାନେ ଦେଉଛନ୍ତି। ଅଦରୱାଇଜ୍ ଜଣେ ଜଣେ କି 5-7 ମାସ ରହିଲେ ଗୋଟେ ଗୋଟେ ଜାଗାରେ 10-15 ହଜାର ଟଙ୍କା କେବଳ ବ୍ୟାଙ୍କରେ ହିଁ ବନ୍ଦ ହେଇକି ରହୁଛି। ଏବଂ ଆମେ ଇନକ୍ୱାରି ନେଇକି ଜାଣିଛୁ ସରକାର ତାଙ୍କ ପଇସା ପଠାଇ ଦିଅନ୍ତି, କିନ୍ତୁ ଏମାନେ ଦିଅନ୍ତିନି। ତ ଏମାନେ ବ୍ୟାଙ୍କ କାହିଁକି ରହିବ? ଆମେ ସେଥିପାଇଁ ଖାଲି କର୍ପୋରେଟର ନୁହେଁ, ମେୟର, ଡେପୁଟି ସମସ୍ତେ ଆଜି କହିଛୁ, ଯଦି ଆଉ ଥରେ ଏମିତି ପ୍ରକାର ଭୁଲ ଦେଖାଯାଉଛି, ଆମେ ନିଶ୍ଚୟ ବ୍ୟାଙ୍କକୁ ବନ୍ଦ କରିବାର ମାନେ ଯେଉଁ ଯେତେ ପର୍ଯ୍ୟନ୍ତ ଆମେ ଯାଇପାରିବୁ, ଆମେ ନିଶ୍ଚୟ ଯିବୁ।
ଆଉ ରହୁଛି ପାଖାପାଖି 5000 ନ୍ୟୁ ଆପ୍ଲିକେସନ୍ ବି ପଡ଼ୁଛି ଭତ୍ତା ଆପ୍ଲାଏ ପାଇଁ, ସେମାନଙ୍କୁ ମଧ୍ୟ ହେଇପାରୁନି।
ଏଇ ହଁ। ସରକାରଙ୍କର ତ ସେଇଟା ନୈତିକ ଦାୟିତ୍ୱ ଥିଲା, ସେଇଟା ସରକାର କରିନାହାନ୍ତି। ଏବଂ ଆମେ ପ୍ରତି କାଉନସିଲରେ ଗୋଟିଏ କଥା କହୁଛୁ ଯେ କାହା ପାଇଁ କ'ଣ କଲ ନ କଲ, ଅତ୍ୟନ୍ତ ଭତ୍ତା ଦିଅନ୍ତୁ। ଭତ୍ତା କାହିଁକିନା ସେଇ ଭତ୍ତା ସେମାନେ ତାଙ୍କର ମେଡ଼ିସିନ ଖର୍ଚ୍ଚ ବିଶେଷ କରିକି ହୁଏ।
ଷ୍ଟେଟ୍କୁ ଜଣେଇଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ?
ବାରମ୍ବାର ପ୍ରତି ଇଏରେ କାଉନସିଲରେ ଆମର ଯାଉଛି, ପ୍ରତି ରେଜୁଲେସନରେ ଆମର ଯାଉଛି ଯେ ଭତ୍ତା ଦରକାର।
ଭତ୍ତା ଯେମିତି ଗୋଟେ
5000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ନୂଆ ଆପ୍ଲିକେସନ୍ ଅଛି।
କର୍ପୋରେଟଙ୍କ ଅଭିଯୋଗ ଅଛି, ଅଫିସିଆଲ ମାନେ କେତେ ଜଣ ଶୁଣୁନାହାନ୍ତି କର୍ପୋରେଟରଙ୍କ କଥା।
କର୍ପୋରେଟର ମାନଙ୍କର କଥା ସେଇଟା ତ ଆମେ ଏବେ କର୍ପୋରେଟର ମାନେ ଏଠି କହିଲେ ତାଳମେଳ ରହୁନଥିବ, ଦେଖିବା ମିସ୍ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଥିବ, ଆମେ ନିଶ୍ଚୟ ସେଟା ବୁଝିବା।
ମହାନଗର ନିଗମରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଏହା ଉପରେ କ'ଣ?
ଅଙ୍ଗନବାଡ଼ି କେନ୍ଦ୍ର ବହୁତ ଗୁଡ଼ାଏ ଜାଗାରେ ନାହିଁ।
ବହୁତ ଜାଗାରେ
ଯାହା ଆମେ ଏବେ ରିଭ୍ୟୁ ନେଉଥିଲୁ, CDPO 1 ତାଙ୍କର ତଥ୍ୟ ରଖୁଥିଲେ, ସେଇଥିରେ ବହୁତ ଗୁଡ଼ାଏ ଜାଗା ସିଲେକ୍ସନ୍ ହେଲା ପରେ ବି ଯେଉଁଟାକି ଡିସ୍ପ୍ୟୁଟ୍ରେ ରହୁଛି। ତ ଡିସ୍ପ୍ୟୁଟ୍ରେ ରହିଲାରୁ ଆଉ ବ୍ରହ୍ମପୁର ଏତେ ଛୋଟ ଜାଗା, ସବୁ ଜାଗାରେ ଜାଗା ରହୁନି ଅଙ୍ଗନବାଡ଼ି କରିବାକୁ। ତଥାପି ଯେଉଁ ସରକାର ତାଙ୍କର ଗୋଟେ ଆଇନ କରିଛନ୍ତି ଯେ ସ୍କୁଲ ଭିତରେ ନେଇପାରିବେ, ତ ତା ଭିତରେ ବ୍ୟବସ୍ଥା କରାହେଉଛି।
ଭତ୍ତା ଯେମିତି ଗୋଟେ ସମସ୍ୟା ରହୁଛି, ବିଦ୍ୟୁତ ସେମିତି ଗୋଟେ ବଡ଼ ସମସ୍ୟା ରହୁଛି, କେଉଁଠି ଟ୍ରାନ୍ସଫର୍ମର ଯେ ନେଇପାରୁନି, ଆଉ କେଉଁଠି ପୋଖରୀ ଭିତରେ ମଧ୍ୟ।
ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଆମେ ଗୋଟେ ଓଲଟା ନୀତିରେ ଚାଲିଛୁ। ଇଲେକ୍ଟ୍ରିକ୍ ଯେଉଁ ଟିପି ସୋଲ୍ଡ ମାଧ୍ୟମରେ ଆମେ ଗୋଟେ ଓଲଟା ନୀତିରେ ଚାଲିଛୁ। କ'ଣ ଓଲଟା ନୀତିରେ? ଆମେ ଯେଉଁ ତାଙ୍କର ଲଗାଉଛନ୍ତି, ପୋଲ୍ ଲଗାଉଛନ୍ତି, ଟ୍ରାନ୍ସଫର୍ମର ଲଗାଉଛନ୍ତି, କାହା ଜାଗାରେ ଲଗାଉଛନ୍ତି? ବିଏମସି ଜାଗାରେ ଲଗାଉଛନ୍ତି। ତ ବିଏମସି କାହିଁକି ତାଙ୍କୁ ଦେବ ସିଫ୍ଟ କରିବାକୁ ପଇସା? ଏକ। ଦ୍ୱିତୀୟ କଥା, ଏଇ ନେଇ ଆଜି ଯାହା ଦେଖାଗଲା, ସେମାନେ କର୍ପୋରେଟର କିମ୍ବା ସର୍ଭେ ସେକ୍ସନ୍ କାହାର ବି ଦାୟିତ୍ୱ ମାନେ ଇଏକୁ ନେଉନାହାନ୍ତି, ଦାୟିତ୍ୱରେ ତାଙ୍କୁ ଡାକୁନାହାନ୍ତି, କିଛି ନାହିଁ। ସିଧା ଯାଇକି ଦେଖୁଛନ୍ତି, ସିଧା ସିଧା ରାସ୍ତା ଅଛି, ତାଙ୍କ ମନ ଇଚ୍ଛାରେ ସେ। ତା ପରବର୍ତ୍ତୀ ସମୟରେ ପୋଖରୀ ବି ଥାଇପାରେ। ଆପଣ ଏବେ ଦେଖିଥିବେ 37 ନମ୍ବର ପୋଖରୀ ମଝିରେ ଲାଗିଛି, କେଉଁଠି ଗୋଟେ ଦେଖିବେ ଆପଣ ଡ୍ରେନ୍ ମଝିରେ ଲାଗିଛି, ସେଇଠି ବିଏମସି ଦେଖେଇଥିଲା?
ସେ ପବ୍ଲିକରୁ ପଇସା ଆଦାୟ କରୁଛନ୍ତି।
ଏ ତ ବହୁତ ଖରାପ କଥା। ପବ୍ଲିକରୁ ପଇସା ସେମାନେ ପ୍ରକୃତ କଥା ହେଲା ସେସବୁ ବିଏମସି ଦେଖେଇଥିଲା। ଯଦି ବିଏମସି ଦେଖେଇନି, ବିଏମସି କାହିଁକି କେମିତି ପଇସା ଦେବ ସେମାନଙ୍କୁ? ତଥାପି ତାଙ୍କର ଗୋଟେ ଜଏଣ୍ଟ ଆମର ଆଜି ଡିସାଇଡ଼୍ କରିଛୁ, ମିଟିଂ ଡକାଯିବ। ଏଗେନ୍ ଆମେ ସେଇ ଇଏକୁ କରିବୁ ଯେ ପବ୍ଲିକର ପଇସା, ପବ୍ଲିକର ଜିନିଷକୁ ଟ୍ରାନ୍ସଫର୍ କରିବାକୁ, ସିଫ୍ଟ କରିବାକୁ ବିଏମସି ତାଙ୍କ ଜାଗା ଦେଲା ପରେ ସିଏ ଆମକୁ ଭଡ଼ା ଦେବା କଥା। ଠିକ୍ ଅଛି, ସିଏ ଭଡ଼ା ଦିଅନ୍ତୁ, ସେତିକି ଜାଗାରେ ସିଏ ଭଡ଼ା ଦେବେ, ସିଏ ତାଙ୍କର ଲଗେଇଛନ୍ତି, ଭଡ଼ା ଦେବେ, ଆମେ ତାଙ୍କୁ ସିଫ୍ଟ କରିବାର ପଇସା ଦେବୁ।
ହେଲେ ସମାଧାନ କେମିତି ହେବ ମ୍ୟାମ୍? ସମାଧାନ ହେବା ପାଇଁ?
ପୋଖରୀ ମଧ୍ୟରେ ତ ମୋର ଦାବି ଅଛି ଯେ ତାଙ୍କୁ ଟଙ୍କାଟେ ବି ପଇସା ଦେବା କଥା ନାହିଁ। ମୁଁ ସେଇଟା ତାଙ୍କର ସିଓ ଆସିବେ, ସେଇ ବିଷୟରେ କଥା ପୋଖରୀ ଭିତରେ କ'ଣ ପବ୍ଲିକ୍ ଯାଇଥିଲା କହିବାକୁ ପୋଖରୀ ଭିତରେ ଖମ୍ବଟା ପୋତି ଦିଅ ବୋଲି? ଆଙ୍କର ଯେଉଁ ଲୋକ କରିଥିଲା ସେ କ'ଣ ମଦ ପିଇକି କରିଥିବ? ନହେଲେ ତାକୁ ପୋଖରୀଟା ରାସ୍ତା ଭଳିଆ କେମିତି ଦେଖାଗଲା?
ଟିପିଏସ୍ରେ ଭୁଲ ପାଇଁ ପବ୍ଲିକ ଏବେ ହାମ୍ପର ହେଉଛନ୍ତି।
ନିହାତି ଟିପି ସୋଲ୍ର ଅସୁବିଧା ଇଏ ପାଇଁ, ମାନେ କ'ଣ କହିବୁ, ଦାୟିତ୍ୱହୀନତା ପାଇଁ ପବ୍ଲିକ୍ ଯେଉଁ ଇଏ ହେଉଛି, ତା ଦେହରେ ପବ୍ଲିକ୍ର ପଇସା ହିଁ ତାଙ୍କୁ ଫାଇନ୍ ଦେବୁ। ଦୋଷ ନ କରିକି ଆମେ ଫାଇନ୍ ଦେବୁ ନା କ'ଣ?
ତୁରନ୍ତ ନ କଲେ କ'ଣ ଆକ୍ସନ୍ ନିଆଯିବ?
ପରବର୍ତ୍ତୀ ସମୟରେ କୁହାହେବ।
ଦେଖନ୍ତୁ, ଆମେ ଆଜି ଯେଉଁ ସାଧାରଣ ବୈଠକ ପଡ଼ିଥିଲା, ଯେହେତୁ ଆମର ବହୁତ କାର୍ଯ୍ୟରେ ଆଜି ବୈଠକ ପଡ଼ିଥିଲା, ଆମର ଟାଟା ଉପରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯାକ ପୋଖରୀ ମଝିରେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଯାକ ବସେଇଛନ୍ତି, କିଛି ଜଣଙ୍କର ଜୀବନ ବି ଯାଇପାରେ। କାହିଁକିନା ଆମେ ଜାଣୁ ଜାଣୁ ଯଦି ଗୋଟେ ଜୀବନ ପଳେଇଲା, ମୂଲ୍ୟବାନ ଜୀବନକୁ ଆମେ ହରାଇବା ଚାହାନ୍ତୁ। ଜନସାଧାରଣ ଯେଉଁ ଭାବରେ ଆମ ପ୍ରତିନିଧି କରି ପଠେଇଛନ୍ତି, ଆମେ ତା'ର ଯଦି କାର୍ଯ୍ୟ କରିପାରିବାନି ତାହେଲେ ଆମର କିଛି ଇଏ ନାହିଁ। ଯେତେବେଳେ ମୁଁ ପ୍ରଥମ ଗତ ବର୍ଷରେ ମୁଁ କହିଥିଲି ଯେ ଇଲେକ୍ଟ୍ରିକ୍ ପୋଲ୍ଟା ପୋଖରୀରୁ କଢ଼ାଯାଉ, କିନ୍ତୁ କାଢ଼ି ନଥିଲେ। ତାକୁ ଖାମଖିଆଲ କରିକିରି ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ପେଣ୍ଡିଂ କରି ରଖିଲେ, କାହିଁକିନା ବିଏମ୍ସି ପଇସା ପେମେଣ୍ଟ ଦେଇନାହାନ୍ତି, ଇଏ କରିନାହାନ୍ତି, ଏସବୁ କରିକିରି କମ୍ପ୍ଲେନ୍ ଦେଇ ଦେଇ ତାଙ୍କେ ପେମେଣ୍ଟ। ବର୍ତ୍ତମାନ ଆଜି ଯେଉଁ ସାଧାରଣ ବୈଠକରେ ପଡ଼ିଥିଲା, ସେତେବେଳେ କୋଶ୍ଚିନ୍ ପଚାରିଲା ବେଳେ କହିଲେ ଯେ ହଉ କାଢ଼ିଦେବୁ ବୋଲି, କିନ୍ତୁ କେତେ ଦୂର ସେ କାଢ଼ିବେ ଦେଖାଯାଉ। ମୁଁ ତ କହିଛି ମାସେ 2 ମାସ ଯଦି ନ କାଢ଼ିଲେ ଜନସାଧାରଣ ଲୋକଙ୍କ ସାଙ୍ଗରେ ମୁଁ ବି ନିଜେ ଆସିକି ବିଏମ୍ସି ଆଗରେ ଧାରଣା ବସିବା ବାଧ୍ୟ ହେବି। କାହିଁକି ନା ଲୋକଙ୍କର ଜୀବନ ହେଉଛି ଆମର ବହୁତ ମୂଲ୍ୟବାନ ଜିନିଷ। ଯଦି ଆମେ ମୂଲ୍ୟବାନ ଜିନିଷକୁ ଯଦି ଆମେ ହରେଇବା, ତାହେଲେ ଆମେ ଲାଭ କ'ଣ ଆମେ କରୁ ରହିକିରି ଏଇଠି? ଆମେ ଜନସାଧାରଣ ପାଇଁ ଆସି ଜନସାଧାରଣ ପାଇଁ କାର୍ଯ୍ୟ କରିବା ପାଇଁ। ଯଦି ଜନସାଧାରଣ କାର୍ଯ୍ୟ କରିପାରୁନା, ଆମେ କ'ଣ କରିପାରିବା? ସେଥିଯୋଗୁଁ ଆମେ ସମସ୍ତଙ୍କର କାମ କରିବାକୁ ଆସିଛୁ। ଆମର ଯେଉଁ କମ୍ପ୍ଲେନ୍, ଯେଉଁ ଆମର ଅଭିଯୋଗ ଅଛି, ଯଦି ନ କରାଯାଏ, ଜନସାଧାରଣଙ୍କ ସାଙ୍ଗରେ ବି ଆମେ ଆସିବୁ। ଯେଉଁ ଭାବରେ ଯେଉଁ ପ୍ରାଇଭେଟ୍ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ପୋତୁଛନ୍ତି, କାହାର ଇଏରେ ପରମିସନ୍ ନେଇ ପୋଲ୍ ଯାକ ପୋତୁଛନ୍ତି? ପୋଲ୍ ପୋତିବେ, ତାପରେ କହିବେ ପେମେଣ୍ଟ ଦିଅନ୍ତୁ, ଆମେ ପୋଲ୍ କାଢ଼ିବୁ। ତ ଜାଣିକି ଆମେ ବିଏମ୍ସି ପଚାରନ୍ତୁ, କର୍ପୋରେଟରମାନଙ୍କୁ ପଚାରନ୍ତୁ, ଯେ ଭାବରେ ଲେଆଉଟ୍ ଅଛି, ଗଭର୍ଣ୍ଣମେଣ୍ଟ କେଉଁ ଲେଆଉଟ୍ ଅଛି, କେଉଁ ହିସାବରେ ପୋଲ୍ ପୋତିବୁ, ସେଇ ହିସାବରେ ପୋଲ୍ ପୋତନ୍ତୁ। ତାପରେ କାହା ଘର ଆଗରେ, କାହା ସାଇଡ଼୍ରେ, କାହାର ଜାଗାରେ ଏସବୁ ପୋଲ୍ ପୋତିକି ତାଙ୍କ ଯଦି ପେମେଣ୍ଟ ନେବେ, ତାହେଲେ କେତେ ବିଏମ୍ସି ପେମେଣ୍ଟ ତାଙ୍କୁ ଦେବ? ହେଇଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।